ବସି ଯାଉଛୁ କଣ?
ନା, ମୁଁ ଟିକେ କାଳେଇ ଘରକୁ ଯାଇଥିଲି, ସାମ୍ବାଦିକ କାଳେଇ ଘରକୁ।
ନା, ତୁ ଯାଇଥିଲୁ ଯେ, ହେଲେ ବସି ଯାଉଛୁ କେମିତି?
ହଁ। ହଁ, ସେ ବାଧା ହେଇଯାଇଛି।
ଶୁଣ, ଶୁଣ, ମୁଁ କଣ କହୁଛି, ମୋ କଥା ଭଲ ଭାବରେ ଶୁଣ।
ପ୍ରକାଶ କର।
ସ୍ୱର୍ଗପୁରରେ ଦେବତା ମାନେ ବି ମଦ୍ୟପାନ କରୁଥିଲେ।
ମାମୁଁ, ଦେବତା ମାନେ ମଦ ପିଉଥିଲେ?
ହଁ।
ହଁ।
ହେଲେ ଅତୀତରେ ରାଜା ରାଜୁଡ଼ା ମାନେ ମଦ୍ୟପାନ କରି ରାଜ୍ୟରେ ସୁନ୍ଦରୀ ତରୁଣୀ ମାନଙ୍କୁ ଧରି ରାତ୍ରି ଯାପନ କରୁଥିଲେ।
ଜି।
ହେଲେ ବର୍ତ୍ତମାନ ଠିପି ବନ୍ଦ ମଦ ଦୋକାନ ପଛପଟରେ ମଦୁଆ ମାନେ ଶସ୍ତା ମଦ ପିଇ ରାସ୍ତା କଡ଼ର ଡ୍ରେନ୍ କଡ଼ର ପଡୁଛନ୍ତି। ତାଙ୍କ ମୁହଁରେ ମାଛି ବସୁଛି, କୁକୁର ମୁତୁଛି।
କୁକୁର ମୁତୁଛି?
ହଁ, ଆରେ ଅଧିକା ମଦ ପିଇକି ପଡ଼ିଲେ ଯାହା ଅବସ୍ଥା ହୁଏ ଆଉ।
ହଁ ହଁ ହଁ
ହେଲେ ବର୍ତ୍ତମାନର ଶିଳ୍ପପତି ମାନେ ଟିକେ ସ୍କଚ ମାଲ ମାରିଦେଇ ରାତିରେ ହୋଟେଲରେ କଲଗାଲ ଖୋଜନ୍ତି, ନହେଲେ ଚାକରାଣୀ ସହିତ ରୋମାନ୍ସ ହୁଅନ୍ତି।
ଇଏ ଶଳା ମୁଦି ଦେଇକି ଚୁମକିକି ଭୋଗ ଲଗେଇବା ବ୍ୟବସ୍ଥା କରୁନୁ ତ?
ବାଇ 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 ବାଇ, ସିଆଡ଼େ କାହା ସାଙ୍ଗରେ କଥାବାର୍ତ୍ତା ହଉଛୁ?
ନାଇଁ ମଣିମା, କୁହନ୍ତୁ।
ମଣିମା ନା ମୋ ବାବୁ?
ନା, ବାବୁ ବାବୁ ଆଜ୍ଞା।
ପେଗଡ଼ା।
ପେଗ ତ?
ପେଗଡ଼ା।
ହଁ। ଅଙ୍କଲ, ଅଙ୍କଲ, ଚାଖଣା ନାହିଁ, ପିମ୍ପୁଡ଼ି ଅଣ୍ଡା ଦେବି? Uncle, uncle.
ଛୁଟଲୁ।
ଆଜ୍ଞା।
ପିମ୍ପୁଡ଼ି ଅଣ୍ଡା କଣ ଆମେ ଖାଇବୁ?
ନା, ସେଇଟା ଖାଇଲେ ଆପଣଙ୍କର କିଡନୀ, ଲିଭର ସବୁ ଠିକ ରହିବ।
ତୁ ଗୋଟେ ବାଜେ ଭଳିଆ କଥାବାର୍ତ୍ତା କହୁଛୁ।
ନାଇଁ ମାମୁଁ।
ଶାନ୍ତିରେ ଟିକେ ମଦ ପିଇଦେବୁ।
ମାମୁଁ, ମତେ ଟିକେ ଶାନ୍ତିରେ ହାଫ ପେଗଟା ଦିଅ।
କଣ, ତୁ ମଦ ପିଇବୁ?
ଭାରି ଇଚ୍ଛା ହଉଛି ଶୀତରେ।
ତୋ ସାହସ ତ କମ ହେବେ।
ନା, ଆପଣ ଗଡ଼େଇ ଦେବେ, ମୁଁ ଟେକିଦେବି।
କଣ, ମୁଁ ମାଲିକ, ତୁ ମୋ ସାଙ୍ଗରେ ବସିକି ମଦ ପିଇବୁ?
ଆପଣ ଗଡ଼େଇ ଦେବେ, ମୁଁ ଟେକିଦେବି ମାମୁଁ।
ମୁଁ ଜାଣିଛି ତୁ ଛାଡ଼ିବୁନି, ମାଗିଲୁନି ମାନେ ତୁ ଗୋଟେ ଭାଇ ଚାଖଣା ନାହିଁ।
ହଁ, ଚାଖଣା।
ଏ ପଇଲା, ଉଠା। ଏଇ ଉଠା। ଏ ନେ ନେ, ଗୋଡ଼ା ପିଇ। ଚାଖଣା ଖା।
ମୁଁ
କଲିଜା ପୋଡ଼ିଯିବ, ପାଣି ମିଶା।
ଏ ନିଶା ହବନି, ଚାଖଣା ଖାଇଲେ ନିଶା ହବନି। ନା, ଆପଣ ଖାଆନ୍ତୁ।
ହଁ, ତୁ ନ। କଣ ହେ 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 ବେ? ତୋ ସାହସ ତ କମ ନୁହଁ ବେ, ତୁ କଣ ମୋ ପାଖରେ ବହିଲୁନି?
ମାମୁଁ ଶୁଣ, ମଦ ପିଇ ସାରିଲା ପରେ ସମସ୍ତେ ବନ୍ଧୁତା ସ୍ଥାପନ କରନ୍ତି। ଆମେ ଦି ଭାଇ ସେମିତି ବନ୍ଧୁତା ସ୍ଥାପନ କରୁ।
କଣ ଦି ଭାଇ?
ତମେ ହଉଛ ମୋ ମା ପେଟର ଭାଇ। ମାମୁଁ, ମୁଁ ମଦ ପିଇ ସାରିଲା ପରେ ମୁଁ ଖାଲି କାନ୍ଦେ।
ଆଉ ମଦ କାଇଁ ପିଇଲୁ?
ଆଉ ଟିକେ ଦିଅ, ନିଶା ହଉନି।
ଆଉ ପିଇଲେ କାନ୍ଦିବୁନି?
କାନ୍ଦିବିନି, ଝାଡା କ୍ଲିୟର ହେଇଯିବ।
ହଉ, ନାଇଁ, ଆଉ ଟିକେ ପିଇ।
ହଉ।
ଭାଇ, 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 ତୁ କଣ ବୋତଲ ସହ ପିଇଲୁନି ବେ? ତୋ ପରିସ୍ଥିତି ମୁଁ କଣ ଭାଇ?
ବୁଝିଲୁ ରେ ଶମ୍ଭୁଆ, ସବୁ ନାଟର ଗୋବର୍ଦ୍ଧନକାରୀ ତୁ ବି ହରମଜାଦା।
ଏଇ, ବେ ମଦ ତୁ ପିଇଲୁ ନା ତତେ ମଦ ପିଇଲା? ବେ ତୁ କଣ ଗୋଟେ ଦିଟା ପେକ୍ ମାରିକି ଏମିତି କଥାବାର୍ତ୍ତା କରୁଛୁ?
ଆଉ ଗୋଟାଏ ପେକ୍ ନଦେଲେ ମାରିବାଟା ଥୟ। ସାଲା ଚାକର, ପ୍ୟାକ ବନା, ଚାକର, ପ୍ୟାକ ବନା, ବନା, ବନା। ଶଳା କଣ ବସିଗଲୁଣି କିରେ? ମଦ ପିଇ ସାରିଲା ପରେ କଣ ଦରକାର ଜାଣିଛୁ? ନାଇଁ, ସିଗାରେଟ ଆଣିଛୁ? ଆଣିଛୁ? ଡେରି କରୁଛୁ, ସିଗାରେଟ ଦେ। ଘୋଡ଼ା ମୁହାଟି ଆସିଲେ। ଏ ଶଳା ଛୋଟ ଲୋକଟା ଗୋଟେ ସିଗାରେଟ ଆଣିଛୁ ରେ।
ବେ, ତାକୁ ନାକରେ କଣ ପୁରେଇଲୁନି ବେ?
ନାକରେ ପୁରେଇଲି, ତୋର କଣ ନା ଶଳା ଚାକର? ଏଡା ଏଡା ଏଣିକି ଏ ଘର ଦାୟିତ୍ୱ ତୁ ବୁଝିବୁ, ଚୁମକି ମୋ ଦାୟିତ୍ୱ ବୁଝିବ, ହେଲା? ମୁଁ ଗୋଡ଼ ହାତ ଟିକେ ମାଲସ କରିଦେବା।
ଆଜ୍ଞା ମଣିମା।
ମଣିମା କଣ ଛୁଙ୍କ କରିବି? ବାବୁ କଣ ବାବୁ।
ବାବୁ ବାବୁ।
ଏଠି ବ ବ, ଗୋଡ଼ ହାତ ମାଲସ କର।
ଯେନ୍ତା ତୋର ପାଛରେ ଦେଖିଲେ ସେନ୍ତା, ଆଗରେ ଦେଖିଲେ ଯେନ୍ତା, ତାର ପାଛରେ ଦେଖିଲେ ସେନ୍ତା ମାରେ।
ହେ ଭଗବାନ, ଆଖି ମୋର କଣ ନ ଦେଖିଲା, କଣ ନ ଶୁଣିଲା ମାମୁଁ? ହଁ, ତେମେ କଣ ବସିକି ତା ସହିତ ଚିପୁଛ କି ହୋ?
କଣ କରିବି ରେ, ଭୁଲ ତ ମୁଁ କରିଛି। ଗୋଟେ ପେଗ ମାଗିଲା, ଦି ପେଗର ମାଇଲା।
କିଏ କହୁଥିଲା ତମକୁ ତାକୁ ସେ ମଦ ଦବାକୁ? ତା ଛଡା ତାର କଲିଜା କେତେ, ସେ ମାରିବନି ଆଉ କଣ ତମକୁ ଧରିବ?
ଚାକରାଣୀ, ବହୁତ ଗପୁଛୁ ବେ ଚାକରାଣୀ। ନଡ଼ିଆ ହେଲେ ମୁଁ ବଳୁଆ ବେ ଚାକରାଣୀ।
ଜାଣିଛି।
କଣ କହୁଥିଲୁ ବେ?
କଣ କହୁଥିଲୁ?
ଅରୁଆ ନଈର ସୁଅ କେତେ ଟାଣ ତୁ ଜାଣିନୁ ଲୋ ଚାକରାଣୀ।
ହେ, ମୋଠୁ ଅଧିକ କେହି ଜାଣିନଥିବେ ବି କେତେ ଟାଣ। ଏଇଠି ସେଟା ନାକ ଭିତରେ କାହିଁ ପୁରେଇଛୁ? ପାଟି ଭିତରେ ପୁରେଇ ଟାଣେ।
ଏ ଚାକରାଣୀ ହେଲେ ବି ତୁ ବ୍ୟୁଟିଫୁଲ ଦେଖାଯାଉଛୁ। हम तेते रेप करेगा।
ହେ ମାମୁଁ, ଇଏ କଣ କହିଲାଣି? ହିନ୍ଦୀରେ ରେପ୍ କରେଗା କହିକି ଜାମା ଖୋଲି ସାରିଲେଣି।
ଏ ମଦ ପିଇଛି, କିଛି କହନା। ମତେ ମାରିଲାନି, ନହେଲେ ତତେ ମାରିବ।
ମାରିବ?
ଏ ఎన్నుంది ఇక్కడ పో కుడతల కుడుమా కొంచెం కొంచెం పో।
ଏ ମାମୁଁ, ଏ କି ପ୍ରକାର ଭାଷା କହୁଛି?
ଏଟା ବାଙ୍ଗାଲୋର ଭାଷା।
ବାଙ୍ଗାଲୋର କି?
ଆଲୋ, ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଶିଶୁ କାଠ କଲି ପାନିଆ, ରାଣ୍ଡ ସଭା ଗାଇଲି, ଇତି ଭାବୁଛି 16 ବାସି କନିଆ ମଲି ଢାପା। ଏ ହରାମଜାଦି ଚାକରାଣୀ, ଆବେ।
ମୁଁ ଯିବି।
हम तते रेप करेगा।
କଣ କରେଗା?
ଆଲେ ବହୁତ ଖୁମ୍ପି ଦେଲୁ। ତୋ ଖୁମ୍ପାଟା ମୋ ଲେନ୍ସ ଭିତରେ ଗୋଟେ ଗାର ହେଇଗଲା। ମୁଁ ମଦ ପିଇଲା ବେଳେ ତୁ ମତେ ଖୁମ୍ପିଛୁ। ତୁ ରୋଷେଇ ସାରିଲା ପରେ ମୁଁ ତତେ ଖୁମ୍ପିବି ଭେ। ହସୁଛୁ କଣ କିଲା? ହସୁଛୁ କଣ?
ହେଇ ହେଇ କହିଲା ତ ପାଟି ଭିତରୁ ପାନ ଚୋପ ପଳେଇ ଆସିଲା। ଅନେଇଲୁ, ଏ ଚୁମକି ଦେହରେ ନିଆଁ ଲଗାଉଛୁ, ପାଣି ଢାଳିକି ଲିଭେଇ ପାରିବୁ? ଏ ଚୁମକି ଟଙ୍କା ଆଉ ଟୋକାମାନଙ୍କୁ ଭଲ ପାଏ ସତ, ହେଲେ ସେ ଯାହାକୁ ଭଲ ପାଇବ ତାଙ୍କୁ ହିଁ ମ୍ୟାରେଜ କରିବ।
ସେଇଥିପାଇଁ ବା ମୁଁ ତତେ ପସନ୍ଦ କରିଛି।
କଣ କରିଛ? କୋଉ ଏଙ୍ଗେଲରୁ ତମେ ମତେ ପସନ୍ଦ କରିଛ ମ?
ତତେ ମୁଁ ଲାଇକ୍ କରୁଛି ଲୋ।
ଓହୋ, ମତେ ଲାଇକ୍ କରୁଛ। ଆଚ୍ଛା ମାମୁଁ, ତମକୁ ବୟସ କେତେ?
ଆଚ୍ଛା, ମୋ ବୟସ କେତେ? ଏଇ 60 62 ହବ।
60 62, ଯିବା ଯିବା ବୟସ ଆଉ। ଆଚ୍ଛା ମାମୁଁ, ମୋ ବୟସ ଯେତେବେଳେ 50 ଛୁଇଁବ, ତମେ ତ ମରିକିରି ସ୍ୱର୍ଗରେ। ଆଉ କିଏ ନବ ମତେ? କିଏ ନବ ତାପରେ?
ନବ?
ହଁ।
ତତେ କିଏ ନବ? ମୁଁ ନେବି ଲୋ। ତୁ ଜମା ଟେନସନ ନେ ନା। ମୋର ଯେତେ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଅଛି, ସବୁ ମୁଁ ତତେ ଦେଇଦେବି। ଆଚ୍ଛା କହ, ତୋ ବୟସ କେତେ ହବ କହିଲୁ?
କେତେ ହବ କହିଲ?
ଏଇ 28 ଭିତରେ ହବ।
ଆଉ ଟିକେ ଆଗକୁ ଯାଅ।
29।
ଆଉ ଟିକେ ଆଗକୁ।
30।
ଆଉ ସେଇ ଭିତରେ ଆଉ।
ବୟସ 50 ମାନେ ଆଉ 20 ବର୍ଷ। ମୁଁ 20 ବର୍ଷ ବଞ୍ଚିବି ଲୋ, ସେ ପାଇଁ ଟେନସନ ନେ ନା।
ଆଉ ଉଠିବ।
ଡେଲି ପରା ଆମ ରାଜୁ ଭାଇ ମେଡିସିନ ଖାଉଛି।
ରାଜୁ ଭାଇ?
ହଁ। ଏ ସେ ମେଡିସିନ ଯିଏ ଖାଇବ ସବୁବେଳେ ଏଭରଗ୍ରୀନ ହେଇକି ରହିବ।
ଏଭରଗ୍ରୀନ। ରାଜୁ ଭାଇ ତାହେଲେ ତାକତ ବାଲା ମେଡିସିନ ତମକୁ ଦଉଛି ନୁହଁ କି? ଓହୋ।
ଏଇ ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କର। ମୁଁ ଆହୁରି 20 ବର୍ଷ ବଞ୍ଚିବି। ଏଇ 20 ବର୍ଷ ଭିତରେ ଆମେ ଟିକେ ଅଏସ ଆଏସ ଭଲ ମନ୍ଦ କରିଯିବା, ଚାରିଆଡ଼େ ବୁଲିବା, ଖାଇବା ପିଇବା। ତାପରେ ମୁଁ ମରିଯିବି। ମୁଁ ମରିଗଲା ପରେ ମୋର କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଯାହା ଅଛି ତାକୁ ନେଇକି ଅଏସ କରିବୁ ଆଉ କଣ।
ସେତେବେଳେ ଯଦି ତାର ଇଚ୍ଛା ହବ କଣ କରିବ?
50 ବର୍ଷ ପରେ ଲେଡିଜ ମାନଙ୍କର ଆଉ ଇଚ୍ଛା ହୁଏନି।
ଏ ମାମୁଁ,
ବୁଝେଇଦେଲା ମାମୁଁ।
ଆମ ଗାଁ ସେ ଦୀପୁନ ଭାଇ ନୁହଁ, ସେ ମତେ କହୁଥିଲା 50 ବର୍ଷ ହେଲେ କୁଆଡେ ବେଶୀ ଇଚ୍ଛା ହୁଏ।
ମିଛ କଥା ବେ।
କିଏ କହିଲା ବା ମିଛ କଥା? ସେ ରାଜୁଆ ମେଡିସିନ ଖାଇକି ତମେ ଭାରି ସତୁଆ, ଆଉ କୌଣସି କାମ ନୁହଁ ମ। ତା ଛଡା ତମ ଧନ ସମ୍ପତ୍ତି ମୋର କଣ ହବ ଯେ? ମୁଁ ତ ଖଟିଲେ ଖାଇବି।
उठाइए ना।
ଆଲୋ ହରିୟାଣା ଲେଡି ନା।
उठाइए ना।
ଏଟା କୋଉଠି ଖୋଜୁଥିଲ? ଆଲା ଚାକରାଣୀ ଜୀବନରେ ତ ମୋବାଇଲ ଦେଖିନି।
उठाइए ना।
ସିଗାରେଟ।
ହ୍ୟାଲୋ।
ହ୍ୟାଲୋ।
ହଁ ଧନ, କୁହ। ଆଉ ସେମିତି ରାଗୁଛ କଣ ଯେ? ହଉ ହେଲା ବାବା, ମୁଁ ରାତିରେ ଭିଡ଼ିଓ କଲ୍ କରିକି ତମକୁ ସବୁ ଦେଖେଇବି। ଓହୋ, ବୁଝୁନ ଧନ ତମେ, ମୁଁ ସବୁବେଳେ କାମ ଧନ୍ଦାରେ ବ୍ୟସ୍ତ ରହୁଛି।
କିସ୍ ଦେଇଦଉଛି ଭैया। ହଉ ହେଲା ଧନ, ରଖୁଛି, ବାଏ।
ହେଲେ ଚୁମକି, ଇଏ ଧନ କିଏ ଲୋ?
ଇଏ
ହେଲେ ଭିଡିଓ କଲ୍ କଣ ସବୁ ରାତିରେ ତାକୁ ଦେଖେଇବୁ ଲୋ?
କଣ ଦେଖେଇବି? ଇଏ ପରା ହଉଛି ମୋ ଫେସବୁକ୍ ଲଭର ଲିପୁନ, ଲିପୁନ।
କେତେଟା ଘଣ୍ଟା?
ଏଇ 2-3 ମାସ ପୂର୍ବରୁ ଆମର ଫ୍ରେଣ୍ଡସିପ ହେଇଛି, କିନ୍ତୁ ଫାଇନାଲ ସିନ୍ଦୁରରେ ଶେଷ ହବ।
ତୁ ଯାହା କହ ଚୁମକି, ଏ ସନା ମାଡ଼ ମତେ ଯେତିକି କାଟି ନଥିଲା, ତୋର ଏ ଭିଡିଓ କଲ୍ ସବୁ ଦେଖିକି ମୋ ଛାତି ଫାଟି ଯାଉଛି। ଏ ମତେ ପାସ୍ ଲାଗିଲାନି। ତୁ ଜାଣିଛୁ ମୁଁ ଡାଇବେଟିସ୍।
ଆଉ ସେଇଥିପାଇଁ ମତେ ମନ ବଳେଇଛ ବାହା ହବା ପାଇଁ ତ ମୁଁ ଡାଇବେଟିସ୍।
ଟିକେ ଲାଟ୍ରିନ୍ ଆସେ, ତାପରେ ତୋ ସାଙ୍ଗରେ
ଯାଅ। ଏଟା
ତୁ କଣ କଲୁ? ମୋର ସବୁ ଆଶା ଭରସାରେ ବାଲି ଟ୍ରକ ଚଢେଇ ଦେଲୁ। ନିଶାରେ ଅଛି, ଯାଉଛି ଲାଟ୍ରିନ୍ ଭିତରେ ବସି କାନ୍ଦିବି।
ଆ ଯା ମ, କହିଲା ହି ହି ନା ମୁଁ କମ କରୁଛି। ସେମାନେ ଭାବିଥିଲେ ଅତି ସହଜରେ ମତେ ଫସେଇ ଦେବେ, ହେଲେ ମନ ଏ ଚୁମକି, ତୁ ତ ପାଣିରେ ପଡ଼ିବୁ ନାହିଁ କି, ଏ ଚୁମକି, ତୁ ତ ନିଆଁରେ ପଡ଼ିବୁ ନାହିଁ କି, ଅଳ୍ପ ଦିନର ଗଳ୍ପ ଆମର, ସତ କହ।
ଚୁମକି, ମତେ ଗୋଟେ କଥା କହିଲୁ।
ଆଜ୍ଞା।
ତୁ ତ ଏ ଘରେ ବହୁତ ଦିନ ହବ ଅଛୁ। ଆଚ୍ଛା, ବାବା ମାମାଙ୍କର କିଛି ଜଏଣ୍ଟ ଫଟୋ ତୋ ପାଖରେ ଅଛି?
ନାଇଁ ବାବୁ, ତାଙ୍କ ଫଟୋ ମୋ ପାଖରେ କିଛି ନାହିଁ। ମୁଁ ବି ବହୁତ ଥର ମାକୁ ମାଗିଛି, ମା, ଯଦି ତୁମ ପାଖରେ କିଛି ଫଟୋ ଅଛି ମତେ ଦିଅ, ମୁଁ ବାଇଣ୍ଡିଂ କରିକି କାନ୍ଥରେ ସିଧା ସିଧା ଝୁଲେଇ ଦେବି। ହେଲେ ମା ପରା ମତେ ସିଧା ସିଧା ମନା କରିଦେଇଛନ୍ତି।
ଠିକ ଅଛି, ଯା, ତୁ ଘର ଭିତରେ ଯା। ବାବା ମାମାଙ୍କର ଜଏଣ୍ଟ ଫଟୋ ଏ ଘରେ ନାହିଁ। ସେ ଦି ଜଣଙ୍କ ଆନିଭର୍ସରୀ କେବେ ସେଲିବ୍ରେସନ ହେଇନି। ୟା କାରଣଟା କଣ ହେଇପାରେ? ନାଇଁ, ଆଜି ବାବା ଆସିଲେ ମୁଁ ତାଙ୍କୁ ନିଶ୍ଚୟ ପଚାରିବି, ନିଶ୍ଚୟ ପଚାରିବି ତାଙ୍କୁ। ବାବା, ଆଚ୍ଛା ମତେ ଗୋଟେ କଥା କହିଲେ, ଆପଣ ସବୁ ବର୍ଷ ଧୁମଧାମରେ ମୋ ବାର୍ଥଡେ ସେଲିବ୍ରେସନ କରୁଛନ୍ତି, ହେଲେ ଆପଣଙ୍କର ଆଉ ମାମାଙ୍କର ଦି ଜଣଙ୍କର ଆନିଭର୍ସରୀ ତ କେବେ ସେଲିବ୍ରେସନ ହେଇନି।
ନାଇଁ, ସେତେବେଳେ ଏସବୁ ନଥିଲା ତ।
ସେତେବେଳେ ନଥିଲା? ନଥିଲା ଯେ, ମତେ କହିଲେ, ଆପଣ ମାମାକୁ କେବେ ମ୍ୟାରେଜ କରିଥିଲେ? ମାନେ ଆପଣଙ୍କ ଆନିଭର୍ସରୀ ଡେଟ୍ଟା ମତେ କୁହନ୍ତୁ।
ଡେଟ୍ଟା?
ହଁ, କଣ ମାନେ ଡେଟ୍ଟା କହୁନାହାନ୍ତି, ଆପଣ କେବେ ମ୍ୟାରେଜ କରିଥିଲେ କୁହନ୍ତୁ।
ଅକ୍ଟୋବର 18 ତାରିଖରେ। ଅକ୍ଟୋବର 18ରେ ଆମର ବାହାଘର ହେଇଥିଲା। ସେଇଦିନ ଆମର ଦାମ୍ପତ୍ୟ ଜୀବନ ଆରମ୍ଭ ହେଇଥିଲା।
କଣ ହେଇଛି? ବାପା ବୋଉଙ୍କ ଭିତରେ କି ଗୁରୁତ୍ୱପୂର୍ଣ୍ଣ କଥା ଚାଲିଛି?
ନାଇଁ, ସେ ଆମ ବାହାଘର ତାରିଖ ପଚାରି ବୁଝୁଥିଲା ତ। ମୁଁ ତାକୁ କହିଲି ଆମ ବାହାଘର
କଥାଟା ମୁଁ ମାମାଙ୍କୁ ମୋର ଶୁଣିବା ପାଇଁ ଚାହୁଁଛି। ଆଚ୍ଛା ମାମା, ତମେ ବାବାଙ୍କୁ କେବେ ମ୍ୟାରେଜ କରିଥିଲ? ମାନେ ତମ ଆନିଭର୍ସରୀ ଡେଟ୍ଟା ମତେ କୁହ।
ଆମ
ହଁ, ତମ ଆନିଭର୍ସରୀ ଡେଟ୍ଟା ମତେ କୁହ।
ଆମ
ମାମା, କଣ ହେଲା କହୁନ, ତମେ କେବେ ବାହା ହେଇଥିଲ?
ଡିସେମ୍ବର 25।
ମିଛ, ମିଛ କହୁଛ ତମେ। ତମ ଦି ଜଣ କଥାରେ ଡେଟ୍ଟା ମ୍ୟାଚ୍ କରୁନି।
ନାଇଁ, କଥା କଣ କି, ସଂସାର ଜଞ୍ଜାଳ ଭିତରେ ସେସବୁ କଥା ମନେ ରଖି ହେଲା କଣ?
ହେଲେ ବାବା, ସେ ତ ପ୍ରି ୱେଡିଂ କି ପୋଷ୍ଟ ୱେଡିଂ ନଥିଲା।
ନା।
କିନ୍ତୁ ନିମନ୍ତ୍ରଣ କାର୍ଡ ନିଶ୍ଚୟ ଛପା ହେଇଥିଲା। ମୁଁ ତମ ଦି ଜଣ ବେଡରୁମ୍ ଭିତରକୁ ଯାଇ ବହୁତ ଥର ଖୋଜିଛି, ହେଲେ ତମ ଦି ଜଣଙ୍କର ସେ ଶ୍ରେଷ୍ଠ ସ୍ମୃତିକୁ ମୁଁ କୋଉଠି ବି ପାଇନି। ମୋ ହିସାବରେ ମୋର କଣ ଦାୟିତ୍ୱ ନୁହେଁ ତମ ଦି ଜଣ ପୁରୁଣା ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା?
ମାନୁଛି ଏସବୁ ତ ଦାୟିତ୍ୱ, କିନ୍ତୁ ଦାୟିତ୍ୱହୀନତା ଭାବରେ ଆମେ ସେସବୁ ହଜେଇ ଦେଇଛୁ। ବାହାଘର ତାରିଖ ଆମେ ଭୁଲି ଯାଇଛୁ। ତା ଛଡ଼ା ଆଜିକାଲି ଦୁନିଆରେ ବାହାଘର 6 ମାସ ନ ପୂରୁଣୁ ଯେତେବେଳେ ଡିଭୋର୍ସ ଦିଆ ନିଆ ଚାଲିଛି, ଆମେ କିନ୍ତୁ 27 ବର୍ଷ ହେଲା ହାତ ଧରା ଧରି ଏଇ ବାଟ ଚାଲିଛୁ।
ବାବା, ମୁଁ ମାନୁଛି, ହେଲେ କୋଉଠି ନା କୋଉଠି ମୋ ମନ ଭିତରେ ବହୁତ ସାରା ଭାବନା ଆସୁଛି। ଆପଣ ସେ ସଙ୍ଗୀତା ଘରକୁ ଯିବା ଆଉ ଆପଣଙ୍କର ବାହାଘର ଡେଟ୍ ମନେ ନ ରହିବା, ଏସବୁ ଭିତରେ ମୁଁ ଅଣନିଶ୍ୱାସ ହେଇଯାଉଛି। କାହିଁକିନା ତମେ ଦି ଜଣ ଭଲ ଭାବରେ ଜାଣିଛ ମୁଁ ତମ ଦି ଜଣଙ୍କୁ କେତେ ଭଲ ପାଏ। ହେଲେ କୌଣସି ପରିସ୍ଥିତିରେ ମୁଁ ତମ ଦି ଜଣଙ୍କୁ ଦୂରେଇ ଦେବା ପାଇଁ ଚାହୁଁନି, କେବେ ବି ଚାହୁଁନି, କେବେ ବି ଚାହୁଁନି।
ସାଇଟା ଛୋଟ ଥିଲା, ବହୁତ ଭଲ ଥିଲା, କିନ୍ତୁ ବଡ଼ ହେଲା ପରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଅଣନିଶ୍ୱାସୀ କରିଦଉଛି।
ଗୋଟାଏ ସଂସାର ଭାଙ୍ଗି ମୁଁ ଆଉ ଗୋଟେ ସଂସାରର ମୂଳଦୁଆ ପକେଇଛି, ତେଣୁ ଏସବୁକୁ ସହିବାକୁ ହବ।
କେତେ ଆଉ ସହିବି? ତମେ ମତେ ଜୀବନରୁ ମାରି ନ ଦେଇ କାହିଁକି ପ୍ରତି ମୁହୂର୍ତ୍ତରେ କଲବଲ କରି ମରିବାର ସାର୍ଟିଫିକେଟଟା ଧରେଇ ଦେଇଛ? ଆଉ ଯୋଉ ସାର୍ଟିଫିକେଟକୁ ବେକରେ ଝୁଲେଇ ମୁଁ ପଚାରୁଛି, ଏ ଭାଇମାନେ, ସୁଖର ଗାଁ ଠିକଣା ଆଉ କେତେ ବାଟ?
ସୁଖ ଗାଁ ଠିକଣା ଆମ ପାଇଁ ଅପହଞ୍ଚ ପାଲଟି ଯାଇଛି। ଗାଁ ମୁଣ୍ଡରେ ଥିବା ସମୟର ସାଇନ ବୋର୍ଡଟା ଆମକୁ ପ୍ରବେଶ ନିଷେଧ ବୋଲି କହୁଛି।
ରାତିରେ ଶୋଇଲା ବେଳେ ଆଖି ଲୁହରେ ତକିଆଟା ଭିଜି ଯାଉଛି। ନିତି ରାତିରେ ସଙ୍ଗୀତ ସପନ ମୋ ନିଦ ଭାଙ୍ଗି ଦଉଛି। ମୁଁ ଲାଇଟ୍ ଅନ୍ କରି ସଙ୍ଗୀତାକୁ ଖୋଜିଲା ବେଳକୁ ମୋ ପାଖରେ ତମେ ଶୋଇଥାଅ।
ତମେ ସିନା ଶୋଇଯାଅ, ହେଲେ ସାରା ରାତି ମୁଁ ଶୋଇପାରେନି। ତମେ ଯଦି ସେଦିନ ମତେ ସ୍ତ୍ରୀର ସ୍ୱୀକୃତି ଦେଇଥାନ୍ତ, ତାହେଲେ ସୁଖ ଗାଁରେ ଆମ ଘର ଥାନ୍ତା। ଖୁସି ସାଇକି ଆମ ସମ୍ପର୍କର କଂକ୍ରିଟ ରାସ୍ତାଟା ଭବିଷ୍ୟତରେ ନାଲିଗୁଡ଼ି ରାସ୍ତାକୁ ସଂଯୋଗ କରୁଥାନ୍ତା। ଆଉ ଯୋଉ ରାସ୍ତାରେ ଆମେ ଦୁଇ ହାତ ଧରା ଧରି ବାଟ ଚାଲିଥାନ୍ତେ ଯେ ବାଟ ଚାଲୁଥାନ୍ତେ।
ସେପାଳି ମଣିଷର ଆଶା ଗୁଡ଼ାକ ଅଧା ଭଙ୍ଗା ପାନ୍ଥଶାଳା ପରି, ଅଧା ଗଢ଼ା ରଙ୍ଗ ଛଡ଼ା ପାନ୍ଥଶାଳା ପରି ସମ୍ପର୍କର ଅନୁଦାନକୁ ଚାହିଁ ରହି ମୁଁ ଖୁବ୍ ଜୋରରେ କାନ୍ଦୁଛି ଆଉ କହୁଛି, ବହୁ ଶାସ୍ତି ନୁହେଁ। ଆମ କଥାରେ ମୁଣ୍ଡ ନ ଖେଳିବାଟା ବହୁତ ଭଲ ହବ।
ମୁଁ ମୁଣ୍ଡ ଖେଳଉ ନଥିଲି, ଖେଳେଇ ନଥାନ୍ତି। ଭଣଜାଟା ପରେ ମତେ ରଖେଇ ବସେଇ ଦଉନି। ସବୁବେଳେ ମତେ ପଚାରି ଚାଲିଛି, ମାମୁଁ, ସତଟା କଣ ମତେ କୁହ।
ନାଇଁ ଭାଇ, ତମକୁ ମୋ ନିୟମ, ସାଇକି ସତ କଥା ତମେ କେବେ ବି ଜଣେଇବନି। ସତ କଥା ସେ ଜାଣିଗଲେ ମୋ ଉପରେ ଭଲ ପାଇବା ତାର କମିଯିବ। ହୁଏତ ମତେ ଛାଡ଼ି ସେ ସବୁଦିନ ପାଇଁ ଚାଲିଯିବ। ମୁଁ ସତ କହୁଛି ଭାଇ, ସେ ମତେ ଛାଡ଼ି ଚାଲିଗଲେ ତା ଦୁଃଖରେ ସାରା ଜୀବନ କାନ୍ଦି କାନ୍ଦି ମୁଁ ମରିଯିବି, ମୁଁ ମରିଯିବି ଭାଇ, ମୁଁ ମରିଯିବି।
ସେଇଥିପାଇଁ ପାଟିଟାକୁ ମୁଁ ବନ୍ଦ କରି ରଖିଛି। ମିଛ, ଖାଲି ମିଛ ପରେ ମିଛ ମୁଁ କହି ଚାଲିଛି।
ମିଛର ସୃଷ୍ଟି ଜଗତର ମଙ୍ଗଳ ପାଇଁ ହେଇଥିଲା। ଜେଜେ, ତମେ ମିଛ କହିଲ ନାଟକରେ। କେବେ ମିଛ କହିନଥିବା ଜେଜେଟା ନିଜ ବଂଶ ରକ୍ଷା କରିବା ପାଇଁ ମିଛ କହିବାକୁ ବାଧ୍ୟ ହେଇଥିଲା। ଠିକ ସେମିତି ସମୟ ପରିସ୍ଥିତି ଆମକୁ ସମାନ ରାସ୍ତାରେ ଚାଲିବାକୁ ବାଧ୍ୟ କରୁଛି।
ଆଜିକି 27 ବର୍ଷ ହେଲା ଅଭିନୟ କରି କରି ମୁଁ ଥକି ଗଲିଣି। ସତ ମିଛର ବାଘ ବଜାରୀ ଖେଳରେ ବନ୍ଦୀ ହେଇ ମୁଁ ଅଣନିଶ୍ୱାସୀ ହେଇ ପଡ଼ିଲିଣି। ଏଣିକି ଆଗକୁ ଯାହା ସବୁ ହବ, ସେ ନିଷ୍ପତ୍ତି ତମେ ନବ। ୟେସ୍, କେବଳ ତମେ।
କଣ ସେପାଳି, ଲୋକଟା ରାଜି ହେଇଗଲାନି ମାନେ ତାକୁ ସହଜରେ ଉଡ଼ିବାକୁ ଛାଡ଼ି ଦେ ନା, ତା ନହେଲେ କ୍ଷତିଟା ତୋର ହବ। କାଲିର କଥା ଅଲଗା ଥିଲା, ଆଜିର କଥା ଅଲଗା। ଆରେ, ନୂଆ ବୋହୂଟା ପରା ଘରକୁ ଆସିଲାଣି। ଆଉ ସେ ଯଦି ଜାଣିବ ତା ଶ୍ୱଶୁର ରାତି ଅଧରେ ଅଲଗା ବସ୍ତିକି ଯାଉଛି, କଥାଟା କଣ ହବ କହିଲୁ?
ଭାଇ, ତମକୁ ଦେବୁ, ଏଟା ଫୋନ କରି କୁଆଡେ ଚାଲି ଆସିଲୁ?
ଅପା କଥା ମନେ ପଡ଼ିଲା ତ, ସେଇଥିପାଇଁ ଚାଲି ଆସିଲି ଆଉ।
ଏଇ ପା ତ ଅପା ଆସିଲାନି।
ଦେବୁ, ତମେ ଭାଇ ଭଉଣୀ ଦି ଜଣ କଥାବାର୍ତ୍ତା କର, ମୁଁ ଖାଇବା ପିଇବା ବ୍ୟବସ୍ଥା କରୁଛି। ଆସ ଭାଇ।
ଦେବୁ, କେମିତି ଅଛୁ? ଆଚ୍ଛା କହିଲୁ, ଭାଉଜ କେମିତି ଅଛନ୍ତି?
ତୁ ସିନା ବାହା ହେଇ ଶାଶୁ ଘରକୁ ଚାଲି ଆସିଲୁ, ହେଲେ ଭାଉଜ ସେଠି ନର୍କ ଯନ୍ତ୍ରଣା ଭୋଗୁଛନ୍ତି ନା ଅପା। ଭାଇ ତାଙ୍କୁ ସବୁଦିନ ମାଡ଼ ମାରୁଛନ୍ତି, ଗାଳି ବି ଦଉଛନ୍ତି। ଆଉ ଜାଣିଛୁ ଅପା, ଏସବୁ କରି ତୋ ସ୍ୱାମୀ କୁଆଡ଼େ ଭାଇକି ଟଙ୍କା ବି ଦଉଛି।
ସାଇ, ଦେବୁ ଯାହା କହୁଛି ସେ ସବୁ କଣ ସତ?
ନାଇଁ, ମାନେ
କଣ ହେଲା, କିଛି କହୁନ କାହିଁକି? ଦେବୁ ଯାହା କହୁଛି ସେ ସବୁ କଣ ସତ? ମୁଁ ତମକୁ କଣ ପଚାରୁଛି ସାଇ, ଦେବୁ ଯାହା କହୁଛି ସେ ସବୁ କଣ ସତ?
ସତ।
ଛି, ଶେଷରେ ତମେ ଏତେ ତଳକୁ ଖସିଗଲ। ଆରେ, ମୁଁ ତ ଭାବିଥିଲି ମୋ ଭାଇ ଜଣେ ଖରାପ ମଣିଷ, ହେଲେ ତମେ ଦେଖିବାକୁ ସୁନ୍ଦର ହେଲେ ବି ତମ ମନଟା ଏତେ ଅସୁନ୍ଦର।
ପ୍ଲିଜ ଅଙ୍କିତା, ଆମେ ଏ ବିଷୟରେ ଡିସ୍କସନ କରିବାନି।
କଣ କହିଲ, ଡିସ୍କସନ କରିବେନି? ସେପଟେ ତମ ପାଇଁ ମୋ ଭାଉଜ ମାଡ଼ ଖାଉଛନ୍ତି, ଗାଳି ଖାଉଛନ୍ତି, ଆଉ ତମେ କହୁଛ ଆମେ ଡିସ୍କସନ କରିବାନି? ମୁଁ ଯଦି ଏ ବିଷୟରେ ଆଗରୁ ଜାଣିଥାନ୍ତି, ତମକୁ ବାହା ହବା ତ ଦୂରର କଥା, ତମ ମୁହଁ ବି ଚାହିଁନଥାନ୍ତି।
ପ୍ଲିଜ ଅଙ୍କିତା, ତମେ ବୁଝିବାକୁ ଚେଷ୍ଟା କର। ଏସବୁ କରିବା ପାଇଁ ମତେ ପରିସ୍ଥିତି ବାଧ୍ୟ କରୁଛି।
କୋଉ ପରିସ୍ଥିତିର କଥା କହି ଖସିଯିବା ପାଇଁ ଚେଷ୍ଟା କରୁଛ? ତମେ ଜଣେ ପୁରୁଷ ହେଇ ଆଉ ଜଣେ ପୁରୁଷକୁ ଲଗେଇ ଜଣେ ନାରୀକି ନିର୍ଯାତନା ଦବା, ଏଇଟା କଣ ତମ ପୁରୁଷ ପଣିଆ?
ମତେ ତ ଲାଗୁଛି ଇଏ ବୋଧେ ଭାଉଜଙ୍କୁ ଏକତରଫା ଭଲ ପାଉଥିଲେ।
ନାଇଁ ଅଙ୍କିତା।
ପାଇପାରିଲେନି ବୋଲି ତାଙ୍କର ପ୍ରତିଶୋଧ ଦଉଛନ୍ତି।
ନାଇଁ ଅଙ୍କିତା, ନାଇଁ। ତମ ଛଡା ମୁଁ କାହାକୁ କେବେ ଭଲ ବି ପାଇନି। ଆଉ ତମେ ବୁଝୁନ କାହିଁକି? ତାଙ୍କ ମା ଯେତେବେଳେ ଆମ ଘର ଲୋକଙ୍କୁ କଷ୍ଟ ଦଉଛନ୍ତି, ସମାନ କଷ୍ଟ ମୁଁ ତାଙ୍କୁ ଦଉଛି।
ମୋ ଭାଉଜଙ୍କ ମା କଣ କଲେ ବୋଲି ତମେ ମୋ ଭାଉଜକୁ ଦୁଃଖ ଦେବାର ଅଧିକାରଟା ପାଇଲ କୋଉଠୁ? ଏସବୁ କଥା ମୁଁ ମୋ ବାପାକୁ ଏଠି ଜଣେଇ ଦେବା ପାଇଁ ଆସିଥିଲି। ଏ ଘରେ ଖାଇବା ତ ଦୂରର କଥା, ଜୀବନରେ କେବେ ବି ଏ ଘରେ ଆଉ ପାଦ ବି ପଡ଼ିବନି। ଆସୁଛି, ଆସୁଛି।
ଶୁଣ।
ମୋ ଭାଇ ତା କଥା କହିକି ଚାଲିଗଲା। ଏବେ ତମେ ମୋ କଥା ଶୁଣ। ତମେ ଯଦି ଏସବୁ କରିବା ବନ୍ଦ ନ କର, ମୋ ଭାଉଜକୁ କଷ୍ଟ ଦେବା ଯଦି ବନ୍ଦ ନ କର, ମୁଁ ସତ କହୁଛି ସାଇ, ଆମ ଭିତରେ ଥିବା ସବୁ ସମ୍ପର୍କ ଏଇଠି ଶେଷ ହେଇଯିବ। ଆଉ ଦରକାର ପଡ଼ିଲେ ଅଙ୍କିତା ତମକୁ ଡିଭୋର୍ସ ବି ଦେଇପାରେ।
ଅଙ୍କିତା, ସତଟା ନ ବୁଝି ତମେ ମତେ ଭୁଲ ବୁଝୁଛ ନା? ଆରେ, ତାଙ୍କ ମା ଯେତେବେଳେ ଆମ ଘର ଲୋକଙ୍କୁ କଷ୍ଟ ଦେଇ ଖୁସି ହଉଛନ୍ତି, ଏସବୁ କଥା ମୁଁ କେମିତି ଦେଖିପାରିଥାନ୍ତି? ତମେ ମତେ ପ୍ରେମିକ କୁହ କି ପ୍ରତାରକ, ସ୍ୱାମୀ କୁହ କି ଶୈତାନ, କିନ୍ତୁ ମୁଁ ଯାହା କହୁଛି କିଛି ଭୁଲ କରୁନି, କିଛି ଭୁଲ କରୁନି ମୁଁ।
କିନ୍ତୁ ମୋ ନଜରରେ ତମେ ଜଣେ ଭୁଲ ମଣିଷ ପାଲଟିଗଲ ସାଇ। ଜାଣିଛ, ତମ ନାଁର ଟିକିଲି ପିନ୍ଧି ସେଲ୍ଫି ନେଇ ମୁଁ ବହୁତ ଖୁସି ହଉଥିଲି, ହେଲେ ଆଜି ତମ ନାଁର ସିନ୍ଦୁର ପିନ୍ଧିଛି ବୋଲି ମନ ଖରାପ କରୁଛି। ମୁଁ ତମକୁ ଆଉ ଗୋଟେ ଚାନ୍ସ ଦଉଛି, ତମେ ଏସବୁ କରିବା ବନ୍ଦ କରିଦିଅ। ମୋ ଭାଉଜକୁ କଷ୍ଟ ଦେବା ବନ୍ଦ କରିଦିଅ ସାଇ, ନହେଲେ ମୁଁ ସତ କହୁଛି, ତମକୁ ଛାଡ଼ିକି ଚାଲିଯିବି, ସବୁଦିନ ପାଇଁ ଚାଲିଯିବି।
ଅଙ୍କିତା, ପ୍ଲିଜ।
ଆଖିରୁ ସପନ, ଛାତିରୁ ସ୍ପନ୍ଦନ ଅଲଗା ହେଇପାରେ। ଆମେ କେବେ ଅଲଗା ହବାନି, ଆମେ କେବେ ଦୂରେଇ ଯିବାନି। ସୁଖରେ ଦୁଃଖରେ ହସରେ ଲୁହରେ।
ଯାହା ହଉ, ମୋର ଏତେ ଦିନର ପୂଜା ପାଠ କିଛି ବି ବିଫଳ ହେଇନି, କାହିଁକି ନା ମୁଁ ଆଜି ବେକାରୀ ଗୋପୀନାଥ ଦାସଙ୍କ ସ୍ତ୍ରୀ ନୁହଁ, ବରଂ ଆର୍ଆଇ ଗୋପୀନାଥ ଦାସଙ୍କ ୱାଇଫ।
ଆରେ ବାହ, ଆଜି କଣ ଏତେ ସ୍ମାର୍ଟ ଲାଗୁଛ?
କେମିତି ଲାଗିବିନି କହିଲ? ମୁଁ ବା ରେଭିନ୍ୟୁ ଇନ୍ସପେକ୍ଟରଙ୍କ ୱାଇଫ। ହେ ଦେଖ, ମୁଁ ଘର ସାରା ପରିଷ୍କାର କରିଦେଇଛି, ଆଉ ଠାକୁର ପୂଜା କରିବା ପାଇଁ ଫୁଲ, ଫଳ, ଭୋଗ ସବୁ ନେଇକି ଠାକୁର ଘରେ ରଖିଛି। ଖାଲି ସେତିକି ନୁହଁ ମ, ଆଜି ସନ୍ଧ୍ୟାରେ ସାଇ ପଡ଼ିଶାଙ୍କୁ କ୍ଷୀରି ପୁରୀ ଦେବି ବୋଲି ବାପାଙ୍କୁ ବି ଜଣେଇ ଦେଇଛି।
ଆଉ? ଆରେ ବାହ!
ଜାଣିଛ, ବାପା ବୋଉ ଆମଠାରୁ ଅଲଗା ରହୁଥିଲେ ବି ଆଜି ପରି ଦିନରେ ମୋ ବାପା ବୋଉଙ୍କୁ ଆମ ଘରକୁ ଡାକିଛି।
ଭଲ କରିଛ ଅର୍ଚ୍ଚନା। ତମେ ଜାଣିନା, ସବୁବେଳେ ସେଇମାନଙ୍କ ପାଇଁ ତ ମୋ ସ୍ୱପ୍ନ ଆଜି ପୂରଣ ହେଇଛି।
ହଁ।
ବୋହୂ, ବଜାରରୁ ଯାହା ଯାହା ସବୁ ଆଣିବା ପାଇଁ ଚିଠା କରିଦେଇଥିଲୁ, ସବୁ ଜିନିଷ ଆସି ସାରିଛି।
ବୋଉ!
ଗୋପୀ!
ଓ, ବାବା କୁଆଡ଼େ ଗଲେ?
ବାପା ପରା ବଜାର ଯାଇଛନ୍ତି, ଏବେ ଆସିବେ ବୋଧେ ଘରକୁ।
ମୁଁ ବି ବାପାଙ୍କୁ ଜଣେଇ ଦେଇଛି, ଆଜି ପରି ଦିନରେ ଯେମିତି ମଦ ପିଇକି ନ ଆସନ୍ତି। ଆଉ ଯଦି ଆଜି ମଦ ପିଇକି ଆସିଲେ ନା
ନାଇଁ, ମୁଁ ତାକୁ ବହୁତ ରାଣ ନିୟମ ଦେଇ ବୁଝେଇ ଦେଇଛି, ଆଉ ସେ ନିଜେ ବି କହିଛନ୍ତି ଆଜି ପରି ଦିନ ସେ ଜମା ବି ମଦ ଛୁଇଁବେନି। କହିଲେ କଣ ନା, କହିଲେ ମୋ ପୁଅ ଗୋପୀ ଆଜି ଚାକିରି ପାଇଛି ବୋଲି ଛାତିଟା ମୋର ଆଜି କୁଣ୍ଢେ ମୋଟ ହେଇଯାଉଛି, ମୁଁ ଆଜି ଆଉ ମଦ ପିଇବି କଣ, ପୁରା ଛି କରିଦେଇଛନ୍ତି।
ଏ, ମୁଁ ଆଉ ଗୋପିଆର ବାପା ନୁହଁ, ମୁଁ ହଉଛି ଆର୍ଆଇ ଗୋପୀ।
ଦାସର ବାପା।
ବାପା।
ହେଲା ହେଲା ବେଟା, ଉଠ, ଉଠ। ଏଣିକି ରାସ୍ତାରେ ଗଲାବେଳେ ମତେ ସମସ୍ତେ ଦେଖିକି ମୁଣ୍ଡିଆ ମାରିବେ।
ଦେଖ, ଆଖି ପୁରେଇକି ଦେଖ, ଅଙ୍ଗାରକୁ ଯେତେ ଧୋଇଲେ ବି ତା ରଙ୍ଗ ସେଇ କଳା ହିଁ ରହିବ।
ଏଇ, କେମିତିଆ ମଣିଷ ତମେ? କେମିତିଆ ବାପ? ଆରେ, ଏତେ ରାଣ ନିୟମ ବୁଝେଇ କହିଲା ପରେ ବି ପୁଣି ତମେ ସେଇ ଭୁଲ କରି ଆସିଲ।
ଏ, ମତେ ବିଶ୍ୱାସ କର ସଙ୍ଗୀତା, ତମ ରାଣ ନିୟମ ରଖି ମୁଁ ବଜାରରୁ ଫେରିକିରି ଆସୁଥିଲି। ହେଲେ ଅଧା ବାଟରେ ହେଇକି କାହିଁକି ମୋ ମନଟା ଚହଲିଗଲା କେଜାଣି। ମୁଁ ଭାବିଲି, ମୁଁ ତ ସବୁଦିନ ଟିକେ ଟିକେ ମାଲ ପିଏ, ଆଜି ହଉଛି ମୋ ଜୀବନର ଗୋଟା ଏତେ ବଡ ଖୁସିର ଦିନ। ମୋ ପୁଅ ଆରାଇ ଚାକିରି ପାଇଛି, ଆଉ ସେଇ ଖୁସିରେ ଗୋଟେ ନିପି ଆଣିକିରି ମାରିଦେଲି ଆଉ।
ହଁ ମ, ମଦୁଆକୁ ମଦ ପିଇବା ପାଇଁ ଗୋଟେ ବାହାନା ଦରକାର। ଆରେ, ଆଜିର ଏତେ ବଡ ଖୁସିର ଦିନକୁ ତମେ ବର୍ବାଦ କରିଦେଲ। ଶୁଣ, ତମର ଯଦି ମଦ ପିଇବାକୁ ଏତେ ଇଚ୍ଛା ହଉଥିଲା ନା, ମଦରେ ବିଷ ମିଶେଇକି ପିଇଦେଲନି।
ପ୍ରଭୁ, ତାଙ୍କ ଭୁଲ ପାଇଁ ମୁଁ ତୋ ପାଖରେ କ୍ଷମା ମାଗି ଦଉଛି। ହେଲେ ଆଜି ପୁଅ ଚାକିରି ପାଇଛି ବୋଲି ଖୁସିରେ ପାଗଳ ହଉଥିବା ବାପାଟାକୁ ତୁ କିଛି ବି କହନା।
କେମିତି କହିବିନି ମୁଁ? କେମିତି କହିବିନି? ଆରେ, ଏତେ ଟଙ୍କା ଖର୍ଚ୍ଚ କରି ଆୟୋଜନ କରିଥିଲି କଣ ଏ ମଦୁଆର ପାଲା ଦେଖିବାକୁ? ଶୁଣ, ତମେ ମାନେ ଖୁସି ହବା କିଛି ବି ଦରକାର ନାହିଁ, କାହିଁକି ନା ମୋ ସ୍ୱାମୀ ଚାକିରି ପାଇଛନ୍ତି। ଆରେ, ମୁଁ କେତେ ଆଶା କରିଥିଲି ଏ ଘରେ ପୂଜା ପାଠ ହବ, ଗୋପୀଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲାଗିବ, କିନ୍ତୁ ଏ ମଦୁଆ ଅଭଦ୍ର ଲୋକଟା ପାଇଁ ଆଜି ସବୁ ବର୍ବାଦ ହେଇଗଲା।
ଏଇ, ଟଙ୍କା ଖର୍ଚ୍ଚ କରି ଏତେ ସବୁ ଆୟୋଜନ କରିବାକୁ ତମକୁ କିଏ କହିଥିଲା? କିଏ? ନା ବୋଉ, ଠାକୁର ପୂଜା ପାଇଁ ଫୁଲ ଫଳ, ଧୂପ, ଚନ୍ଦନ ଆଣିବାକୁ ତମକୁ କିଏ କହିଥିଲା? କିଏ? ଶୁଣ, ଆଜି ମୁଁ ଚାକିରି ପାଇଛି, ଆଉ ଏ ଚାକିରିଟାକୁ ତମେ ତମ ବାପ ଘରୁ ଯୌତୁକରେ ଆଣିନଥିଲ। ବରଂ ୟା ପଛରେ ମୋ ବାପା ବୋଉଙ୍କର ଝାଳ ବୁହା ପରିଶ୍ରମ ଲୁଚି ରହିଛି। ଜାଣିଛ, ମୋ କଲେଜ ଫିସ୍ ଦବା ପାଇଁ ମୋର ଏଇ ବାପା ବୈଶାଖର ଟାଣ ଖରାରେ ମୁଣ୍ଡରେ ସିମେଣ୍ଟ କଡ଼େଇ ବୋହି ପର ଘରେ ମଜୁରୀ ଲାଗିଛନ୍ତି। ଆଉ ମୋ ହଷ୍ଟେଲ ପଇସା ଦବା ପାଇଁ ମୋର ଏଇ ବୋଉ, ମୋ ବୋଉ ସାହୁକାର ଘରେ ବାସନ ମାଜିଛି। ଥରେ ସମର ଛୁଟିରେ ମୋ ଘରକୁ ଆସି ଦେଖେ ତ, ମୋ ବାପାଙ୍କ ଜୋତାଟା ସାତ ଜାଗାରେ ସିଲେଇ ହେଇଛି, ଆଉ ମୋ ବୋଉର ପିନ୍ଧା ଲୁଗାଟା 17 ଜାଗା ଚିରି ଯାଇଛି। ଆରେ, ଏସବୁକୁ ଦେଖି ସାରିଲା ପରେ ମୋର ବୁଝିବାକୁ ବାକି ନଥିଲା, ହଳିଏ ଜୋତା ଖଣ୍ଡେ ଶାଢୀ ପିନ୍ଧି ଏମାନେ କେମିତି ମୋ ପାଖକୁ ପଇସା ପଠାଉଥିଲେ। ଆରେ, ଯୋଉ ଲୋକ ଗୁଡାକ ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଖିର ଲୁହକୁ ପାଣି ଭାବି ପିଇଗଲେ, ଆଳୁ ଚକଟା ଭାତ ଖାଇ ଜୀବନ ବିତେଇ ଦେଲେ, ଆଜି ତମ ଠାକୁର ପୂଜା ହେଇପାରିଲାନି ବୋଲି ତମେ ସେଇମାନଙ୍କୁ ଅପମାନିତ କରିବ? ହଁ? ମୋ ବାପା ବୋଉ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର, ମୋ ମନ ମନ୍ଦିରର ଦେବତା। ତେଣୁ ଆଜି ଭଳି ଖୁସିର ଦିନରେ ଠାକୁରଙ୍କୁ ନୁହଁ, ମୁଁ ଏଇମାନଙ୍କୁ ମୁଣ୍ଡିଆ ମାରିବି।
ତା ମାନେ ତମେ କହୁଛ ସେ ମଦ ପିଇବାଟା ଠିକ, ଏ ଶୁଭ ଦିନକୁ ଅଶୁଭ କରିବାଟା ଠିକ?
ହଁ, ଠିକ। ମୁଁ ଜାଣିଥିଲି, ପ୍ରତିଦିନ ମଦ ପିଇ ବୋଉଠାରୁ ଗାଳି ଖାଉଥିବା ମଣିଷଟା ଆଜି ଭଳି ଖୁସିର ଦିନରେ ନିଶ୍ଚୟ ମଦ ଖୋଜିବ।
ଗୋପୀ!
ସେଇଥିପାଇଁ ମୁଁ ତାଙ୍କ ପାଇଁ ମିଠା ନ ଆଣି ଏଇ ମଦ ଆଣିଛି।
ଏ ଗୋପୀ, ତୁ
ଦିଅ ବାପା, ଆଜି ଭଳି ଖୁସିର ଦିନରେ ଏଇଟା ହଉଛି ମୋ ତରଫରୁ ତମ ପାଇଁ ଖୁସିର ଉପହାର।
ଏମିତିକା ଦୃଶ୍ୟ ଆଖି ଦେଖି ନଥିଲା, ଏମିତିକା ଘଟଣା ବି ଘଟି ନଥିଲା। ଏମିତିକା ଦୃଶ୍ୟ ଆଖି ଦେଖି ନଥିଲା, ଏମିତିକା ଘଟଣା ବି ଘଟି ନଥିଲା। କଳିକାଳ ଏ ମାୟାର ସଂସାର, ବଦଳିଛି କଥା ବାପ ପୁଅଙ୍କର। ଭୁଲ ନୁହଁ, ଠିକ ନୁହଁ, ଘଟଣା ନୁହେଁ ଦୁର୍ଘଟଣା। ଏ କେମିତିକା ସମ୍ପର୍କ, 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 ଏ କେମିତିକା ସମ୍ପର୍କ।
ଅଲରାଇଟ୍, ଆମେ ତାଙ୍କୁ ମଦ ଦେଇପାର, କିନ୍ତୁ ମୋର ବି ଗୋଟେ କଥା ମନେ ରଖ। ଆଜିଠାରୁ ତମ ପାସବୁକ୍ ଆଉ ଏଟିଏମ୍ ମୋ ପାଖରେ ରହିବ, କାହିଁକି ନା ଏମାନଙ୍କ ସହିତ ତମେ ସମ୍ପର୍କ କାଟି ଦେଇଛ। ଏଇଟା ଯେମିତି ତମର ମନେ ରୁହେ ଗୋପୀ।
ଆଜି ଭଳି ଦିନେ ତୁ କାହିଁକି ବୋଉ ସହିତ ଯୁକ୍ତି କରୁଥିଲୁ? ଆରେ, ଆମର ତ ବୟସ ହେଲାଣି, ଆଜି ନହେଲେ କାଲି ଶୁଖିଲା ପତ୍ର ପରି କେତେବେଳେ ଝଡ଼ି ପଡ଼ିବ। ଏଣିକି ତୋ ସଂସାର କଥା ତୁ ବୁଝ।
ହଁ ରେ ଗୋପୀ, ଏ ତୋ ବୋଉ ଯାହା କହୁଛି ଏକଦମ ଠିକ କଥା କହୁଛି। ଏ ଆଜିକି 30 ବର୍ଷ ହେଇଗଲା, ତୋର ତ କିଛି ରୋଜଗାର ନଥିଲା। ଏ ଆମେ ବୁଢା ବୁଢୀ ଦିଟା ସେମିତି ଚଳୁଥିଲୁ ନା ନାଇଁ ଗୋପୀରେ? ଏ ଏବେ ବି ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ଭୋକ ଉପାସରେ ରହୁଛନ୍ତି। ହେଲେ ଆମକୁ ତ ମୁଠାଏ ଭାତ, ଟିକେ ଆଳୁ ଚକଟା ମିଳୁଛି। ଏଇଟା କଣ ଆମ ପାଇଁ ବଡ କଥା ନୁହଁ?
ବାପା।
ଗୋପୀରେ, ରେ ତୁ ସେଦିନ ଆମ ପାଖରୁ ଅଲଗା ହେଇଯାଇଛୁ, ଖୁବ ଭଲ କରିଛୁ। ତା ନଥିଲେ ମୁଁ ଆଜି ତୋତେ ଆମ ପାଖରୁ ଅଲଗା କରିଦେଇଥାନ୍ତି। କାହିଁ କହିଲୁ? ଏ ଘରକୁ ବୋଉଟି ଆସିଲା ପରେ ଆଉ ବାପା ମା ମାନଙ୍କର କିଛି ଆବଶ୍ୟକତା ନଥାଏ।
ବାବା, ତୋ ବୋହୂ ସିନା ତ ଏଟିଏମ୍ ପାସବୁକ୍ ନେଇଯିବ, ହେଲେ ଆରାଇ ଗୋପୀର ବାପା ବୋଉର ପରିଚୟ କଣ ବଦଳି ଦେଇପାରିବ? ଏଇ କୋଠା ଘରକୁ ଆସି ମୁଁ ସିନା ତୋତେ ନିଜ ହାତରେ ଖୁଆଇ ପାରିବିନି, ହେଲେ ସେ ମାଟି ଘରେ ଥାଇ ତୁ ନିତି ଅଫିସିଆ ବାଟରେ ମୁଁ ସେ ଦୁଆର ବନ୍ଧ ପାଖରେ ଠିଆ ହେଇ ଦେଖୁଥିବି, ମୋ ପୁଅ ଗୋପୀ କାହିଁକି ଘରକୁ ଫେରିନି ବୋଲି। ବୋହୂଟାକୁ ସିନା ମୁଁ ପଚାରି ପାରିବିନି, ହେଲେ ହାତରେ ଲଣ୍ଠନଟାକୁ ଧରେଇ ଦେଇ ତୋ ବାପାକୁ ଅଧା ବାଟ ଯାଏ ପଠେଇ ଦେଇ ପାରିବି। ଆରେ, ପୁଅ ପରା ହଉଛି ଯୁଗ ଯୁଗ ପାଇଁ ମାର। ଆଉ ଏଇ କଥାକୁ ଭାବି ଭାବି ମୋ ବାକି ଜୀବନଟାକୁ ମୁଁ ବେଶ ଆରାମରେ ବିତେଇ ଦେବି।
ମୁଁ ସତ କହୁଛି ଲୋ ବୋଉ।
ବିତେଇ ଦେବି ବୋଉ।
ସେ ମାଟି ଘରୁ ଏଇ କୋଠା ଘରକୁ ଆସିଲା ପରେ ମତେ ଲାଗୁଛି ସତକୁ ସତ ମୋ ଜୀବନଟା ମାଟି ହେଇଯାଇଛି। ଭାବିଥିଲି ମୁଁ ଚାକିରି ପାଇବା ଖୁସିରେ ଅର୍ଚ୍ଚନା ବଦଳି ଯାଇ ସବୁଦିନ ପାଇଁ ତମମାନଙ୍କୁ ସେ ମାଟି ଘରୁ ଏ କୋଠା ଘରକୁ ନେଇ ଆସିବ। ହେଲେ ମୁଁ ଜାଣିନଥିଲି ଲୋ ବୋଉ, ଅର୍ଚ୍ଚନା ଏମିତି ଆମ ସମ୍ପର୍କ ମଝିରେ ସବୁଦିନ ପାଇଁ ଏମିତି ପାଚେରୀ ଠିଆ କରେଇଦବ।
ଏ ତଥାପି ଆନନ୍ଦ ଦାସ ମହାଆନନ୍ଦରେ ରହିବ। ମୋ ପୁଅ ବୋହୂଙ୍କ କୋଠା ଘରର ଖୁସି ଦେଖି ସେ ସବୁବେଳେ ଖାଲି ହସୁଥିବ।
ବାପା।
ରେ ତମ ମାନଙ୍କ କଥା ଯେତେବେଳେ ଟିକେ ଆମର ମନେ ପଡିଯିବ, ତୋ ବୋଉଟା ସିନା କାନ୍ଦି କାନ୍ଦି ଆଖିର ଲୁହ ଗୁଡାକ ପିଇଯିବ, ହେଲେ ଏ ଆନନ୍ଦ ଦାସ ପେଟେ ମାଲ ପିଇ ଦେଇ ଆରାମରେ ଶୋଇଯିବ।
ବାପା।
ଏ ପିଲାମାନେ ଅଲଗା ହେଇଗଲା ପରେ ସମ୍ପର୍କଟା କେବେ ଅଲଗା ହେଇଯାଏନି। ଆଉ ସେଇ ସମ୍ପର୍କର ପରିଚୟ ନେଇ ମୁଁ ଯେତେବେଳେ ଗାଁ ଦାଣ୍ଡରେ ଚାଲି ଯାଉଥିବି, ଲୋକମାନେ ସବୁ ଦେଖି ମତେ କହିବେ, ଦେଖରେ, ସମସ୍ତେ ଦେଖ, ଆରାଇ ଗୋପୀନାଥ ଦାସର ବାପା ଯାଉଛି।
କିଛି କୁହନି ବାପା।
ଏତିକିରେ କଣ ମୋ ପେଟ ପୁରିଯିବନି? ମୋ ତ୍ୟାଗ ପରିଶ୍ରମର ମୂଲ୍ୟ ମତେ କଣ ସେତିକିରେ ମିଳିଯିବନି? ହଉ ଏ ପୁଅ ରୋଜଗାରରେ ବସି ବସି ଖାଇଲେ ତାକୁ ବାପା କୁହାଯାଏନି। ଦୁଃଖକୁ ଆପଣାର କରି ପୁଅର ଖୁସିରେ ଖୁସି ହେଉଥିବା ଲୋକଟାର ନାଁ ହଉଛି ବାପା।
ଆଖି ତଳେ ସ୍ୱପ୍ନ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ଆଖି ତଳେ ସ୍ୱପ୍ନ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ। ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।
ଅର୍ଚ୍ଚନା, ତମେ ଯାହା କଲ କିଛି ଠିକ କଲନି।
ଯାହା ହଉଛି ଠିକ ହଉଛି।
ଏ ମୁଁ ତମକୁ ଲଭ୍ ଲେଟର ଦଉଥିଲି, ଦରକାର ପଡ଼ିଲେ ଡିଭୋର୍ସ ପେପର ଉପହାର ଦେବି।
ଗଭର୍ଣ୍ଣମେଣ୍ଟ ଚାକିରିରେ ସ୍ତ୍ରୀକୁ ଡରେଇ ହୁଏନି।
ଦରକାର ପଡ଼ିଲେ ମୁଁ ଚାକିରି ଛାଡ଼ିଦେବି।
ମୁଁ କିନ୍ତୁ ତମକୁ ଛାଡ଼ିବିନି, କାହିଁକି ନା ମୁଁ ତମକୁ ଲଭ୍ ମ୍ୟାରେଜ କରିଛି।
ଲଭ୍ ମ୍ୟାରେଜ ଅଧିକ ଡିଭୋର୍ସ ହୁଏ, ଏ କଥାଟାକୁ ଆଦୌ ଭୁଲିଯିବନି।
ଗୋପୀ ଚାକିରି ପାଇଗଲେ ମୁଁ ଖୁସି, କିନ୍ତୁ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି, ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ।
कौन कहता है टमाटर लाल है, लाल तो तेरी गाल है, हीरोइन के जैसी चाल है, एक बार पीछे मुड़ के देख, तेरा हंसी का क्या हाल है।
ବାଲ୍ମୀକି, ତମେ?
ଆଉ ଏ ଭାଉଜ, ଭାଉଜ।
କଣ, କଣ, କଣ?
ମୁଁ କଣ ଶୁଣିଲି ଗୋପୀ ଭାଇଙ୍କର ଚାକିରି ହେଇଯାଇଛି?
ହଁ, ହେଇଯାଇଛି।
ଇସ୍, ତାହେଲେ ତ ତମର ପୁରା ରଜ ଆଉ କଣ।
ମାନେ?
ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ଆଉ ମାସକୁ 6-7 ଥର ପାର୍ଲର ଯାଇ ଖାଲି ସଜବାଜ ହେଇକି ବୁଲିବ। ଇସ୍।
ହେଲେ ବାଲ୍ମୀକି, ମୋର ନା ଗୋଟେ ଦୁଃଖ ରହିଯାଇଛି।
ଓ। ଦୁଃଖ? କୋଉଠି, କୋଉଠି ଦୁଃଖ, କୋଉଠି?
ଦୁଃଖଟା ପରା ଏଇଠି।
କୋଉଠି?
ଆରେ ଘର ଭିତରେ। ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି, ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ।
ଏଇ, ତମେ ଗୋଟେ କାମ କରୁନ, ତମେ ସେ ବୁଢା ବୁଢୀକି କହିଦିଅ, ଯଦି ଏମିତି ନେକ୍ସଟ ଟାଇମ ହୁଏ, ତମେ ସେ ଗୋପୀଟାକୁ ଡିଭୋର୍ସ ଦିଅ। ମୁଁ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେ ବୁଢା ବୁଢୀକି କଷ୍ଟ ଦିଅ।
ରାଇଟ୍। ବାଲ୍ମୀକି, ଏଥର ତ ଭିତରକୁ ଚାଲ।
ଭାଉଜ, ଭାଉଜ।
କଣ, କଣ, କଣ?
ଭାଇ କଣ ଘରେ ଅଛନ୍ତି?
ହଁ, ଅଛନ୍ତି।
ଏ ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛ କଣ କିଳା ନେବି ନା କଣ? ଆଁ? ଭାଉଜ, ଭାଉଜ, ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି, ପାଟି ପାଖକୁ ଆଉଛି, ମୁଁ ପୁଣି ତମକୁ ଡକିବି।
ନାଇଁ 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 ବାଲ୍ମୀକି, ଜମା ଢକନି। ଡକିଲେ ନା ତମ ଦେହ ଖରାପ ହବ।
କହିବି, କହିବି।
କହୁନା।
ନା, ମତେ ଭାରି ଲାଜ ଲାଗୁଛି।
ଆରେ ଭାଉଜ ଆଗରେ ପୁଣି ଲାଜ? କୁହ ନା।
କହିବି କାହାରି କହିବି?
କାହାରି କହିବିନି।
ସତ ସତ।
God promise.
I love you. ଏ ଭାଉଜ, ଭାଉଜ, ତମକୁ ଯଦି ଏ କଥାଟା ଖରାପ ଲାଗିଥିବ, ତମେ କାହାରିକି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତମେ ବି।
କହିବି? I love you, Balmi. I love you so much. ବିଲକୁଲ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ, ବାଲ୍ମି।
ଭାଉଜ, ଭାଉଜ, ମୁଁ ସେ ସୀମାକୁ ଲଭ୍ ମ୍ୟାରେଜ କଲେ କଣ ହବ, ତମେ ବି ମୋର ଭାରି ପସନ୍ଦ।
ଇସ୍!
କାହିଁକି ନା ତମେ ତ ମୋ ରିବନ ପିତା।
ଛି ଛି ଛି, ଶେଷରେ ତମେ ଏତେ ତଳକୁ ଖସିଗଲ ଆଁ? ଆରେ ହଁ ବାବୁ, ତମ ହାତରେ ମୋ ଝିଅର ହାତକୁ ମୁଁ ଛନ୍ଦି ଦେଇଥିଲି, ଆଉ ତମକୁ ମୁଁ ମୋ ଘରକୁ ବୋହୂ କରି ଆଣିଥିଲି। ହେଲେ ତମେ ଶେଷରେ ସମ୍ପର୍କର ସୀମା ସହରଦ ଦେଇ ଏତେ ତଳକୁ ଖସି ଯାଇପାରିଲ? ଆରେ, ଏତେ ବଡ ପାପ କାମ କରିବା ପାଇଁ ତମେ ସାହସ କରିପାରିଲ କେମିତି? ଆଜି ତମମାନଙ୍କ କଥା ସମସ୍ତେ ଜାଣିଯିବା ନିହାତି ଦରକାର।
ସାଇଲେନ୍ସ, ଶ୍ୱଶୁରଜୀ, ଏକଦମ ସାଇଲେନ୍ସ। ଆମେ ଭୁଲ କରିଛୁ, ଆମେ କଥାକୁ ସ୍ୱୀକାର କରୁଛୁ। ହେଲେ ତମେ ଯଦି ଏ କଥାଟାକୁ କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କର, ତମ ଝିଅ ସୀମା ଜୀବନଟାକୁ ମୁଁ ମାଟି କରିଦେବି।
ଖାଲି ସେତିକି ନୁହଁ, ଗୋପୀଙ୍କୁ ମୁଁ ଏତେ ଦୂରକୁ ନେଇଯିବି ଯେ ଏ ଜନ୍ମରେ ଗୋପୀଙ୍କ ସହିତ ତମର ଆଉ କେବେ ବି ଦେଖା ହବନି।
ନୀରବ ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳ, ହେଲେ ପାଟି ଖୋଲିବା ପାଇଁ ଚେଷ୍ଟା କଲେ ପ୍ରଳୟ ଆସିବ।
କୁହନ୍ତୁ।
କେବଳ ପ୍ରଳୟ।
ଆରେ ଏବେ ଆପଣ କଣ କରିବେ?
କୁହନ୍ତୁ, କୁହନ୍ତୁ, କଣ କରିବେ କୁହନ୍ତୁ।
ଆରେ କୁହନ୍ତୁ ନା, ଏବେ ଆପଣ କଣ କରିବେ?
ମଦୁଆ ମାନେ ବଡ ପାଟିରେ କଥା କହନ୍ତି, ଆଉ ମଦ ପିଇ ସାରିବା ପରେ ସେମାନେ ସବୁ ସତ କଥା କହିଦିଅନ୍ତି। ହେଲେ ଏ ଆନନ୍ଦ ଦାସ ଏମିତି ଗୋଟେ ମଦୁଆ ଯେ ସେ ପାଟି ଖୋଲିବା ମାତ୍ରେ ତା ନିଜ ଲୋକଙ୍କ ଉପରେ ପାହାର ବାଜିବ। ଆରେ, ପୁଅଟା ମୋର ପରଦେଶୀ ଘର ଛାଡି ଚାଲିଯିବ, ଆଉ ମୋ ଝିଅଟା ସେଠି ଲୁଚି ଲୁଚି ଜୀବନ ସାରା ଖାଲି କାନ୍ଦିବ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଜି ନୀରବ ରହିଯିବି, ଆଉ କେବଳ ଏତିକି କହିବି।